ନାହିଁ ଏବଂ ଯେଉଁଭଳି ଜନସାଧାରଣମାନଙ୍କର ସହଯୋଗ ଅଛି ଆଉ ଯେଉଁଭଳି ଉତ୍କଣ୍ଠାର ସହିତ ସେମାନେ ନିଜ ଆଡ଼ୁ ଆସି ବ୍ଲଡ଼ ଦେବା ପାଇଁ ଇଏ କରୁଛନ୍ତି, ଆମର ଆଶା ବିଶ୍ୱାସ ଓଡ଼ିଶାରେ କେବେ ରକ୍ତର କୌଣସି ଅଭାବ ରହିବ ନାହିଁ। ଯେକୌଣସି ଏଇଭଳି ପରିସ୍ଥିତି ହେବ ବି ଆମେ ପ୍ରଥମ ଥର ପାଇଁ ଆମେ 1999 ମସିହା ପରେ କୌଣସି ଡିଜାଷ୍ଟରରେ ଏତେ କ୍ୟାଜୁଆଲିଟି ବା ଏତେ ଇଞ୍ଜୁରି ଦେଖିନଥିଲେ। ତେଣୁ ଆଜି ଆମେ ଟେଷ୍ଟ ହେଇଗଲା ଯେ ଓଡ଼ିଶା ଶାସନ ଆଉ ଓଡ଼ିଶାର ଜନସାଧାରଣ ଯେକୌଣସି ପରିସ୍ଥିତି ଥିବ, ସେ ପରିସ୍ଥିତିକି ଅତି ସ୍ମୁଥଲି ମୁକାବିଲା କରିପାରିବେ। ଆଉ ଯେଉଁଟା ଆମର ଦୁଇ ଜଣ ବରିଷ୍ଠ ଅଧିକାରୀ କହିଲେ, ଭବିଷ୍ୟତ ପାଇଁ ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଆମକୁ ପ୍ରଶଂସା କରାଯାଇଛି, ଓଡ଼ିଶା ବୋଲି ଏତେ ଜଲ୍ଦି କାମଟା ହେଇଗଲା। ଆଉ ରାଜ୍ୟର ନିଜର ସାଧନ ଥିଲା, ନିଜର ଫାୟାର ସର୍ଭିସ୍, ନିଜର ଓଡ୍ରାଫ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ପାଖରେ ଏତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି ବୋଲି ଏତେ ସହଜରେ ହେଇଗଲା। ଅନ୍ୟ ଷ୍ଟେଟ୍ରେ କଥା ମୁଁ କହିପାରିବି। ତେଣୁ ଆକୁ ବି ଏଇଠୁ ଗୋଟେ ଲର୍ଣ୍ଣିଂ ହେଲା, ଆମେ ଆହୁରି ଅଧିକ ଇକ୍ୱିପମେଣ୍ଟ ଆଣିବୁ, ଆହୁରି ଅଧିକ ତାଙ୍କୁ କ୍ୟାପାସିଟିକି ଆହୁରି ଅଗମେଣ୍ଟ କରିବୁ ଆଉ ଜନସାଧାରଣଙ୍କ ଯେଉଁ ଭଳିଆ ଅଛି ତାଙ୍କ କୋଅର୍ଡିନେସନଟାକୁ ଆହୁରି ଫର୍ଦର ସ୍ମୁଥ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି
Sir, token of appreciation local ଲୋକଙ୍କୁ କିଛି ଫେଲିସିଟେଟ୍ କି ସେମାନଙ୍କୁ?
ନାଇଁ, ଦେଖନ୍ତୁ, ସେ ତ ଶୁଣନ୍ତୁ, ଏଠି କାହାକୁ ଇଣ୍ଡିଭିଜୁଆଲି ଫେଲିସିଟେଟ୍ କରିବା କଷ୍ଟକର, କାରଣ ଏତେ ସଂଖ୍ୟାରେ ଲୋକ, ସମସ୍ତ ଲୋକ ନିଜର ଶକ୍ତି ଅନୁସାରେ ଯେଉଁଭଳି ସାହାଯ୍ୟ କରିଛନ୍ତି, ଆମେ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞ, କାରଣ ସେମାନଙ୍କ ବିନା ସହଯୋଗରେ ଆମେ ଏତେ କିଛି କରିପାରିନଥାନ୍ତେ। ଆଉ ଯେଉଁ କଥା ଗୋଲ୍ଡେନ୍ ଆୱାର କଥା କୁହାହେଉଛି, କେହି ପହଞ୍ଚିବା ପୂର୍ବରୁ, କାରଣ ବାଲେଶ୍ୱରରୁ ଲୋକାଲ ଫାୟାର ଷ୍ଟେସନରୁ ଗାଡ଼ି ଯିବା ପାଇଁ ତ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଲାଗିବ। ସେଇ ସମୟରେ ସେତେବେଳେ ତାଙ୍କ ପାଖରେ ତ ଆସ୍କା ଲାଇଟ୍ ନଥିଲା, ଆମେ ସିନା ଆସ୍କା ଲାଇଟ୍ ନେଇକି ପହଞ୍ଚିଲୁ, କିନ୍ତୁ ସେଇ ସମୟରେ କିଏ ତା ଘରୁ ସିଡ଼ି ଆଣିଛି, କିଏ ଶାବଳ ଆଣିଛି, କିଏ କେଉଁଥିରେ ଚେଷ୍ଟା କରି ଯେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ବଞ୍ଚେଇବା ପାଇଁ, ସେଇ ପ୍ରୟାସଟା ହେଉଛି ସବୁଠୁ ବଡ଼। ଆଉ ଏଇ ପ୍ରୟାସ ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ କୃତଜ୍ଞ ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। କୌଣସି ବ୍ୟକ୍ତି ବିଶେଷକୁ ଆମେ ନାଁ ନେଇପାରିବୁ ନାହିଁ, ସମସ୍ତଙ୍କୁ ଆମେ ଧନ୍ୟବାଦ। ହେଇଛି, ସମସ୍ତେ ଠିକଠାକ ଅଛନ୍ତି। ଆମେ ଆଜି ଆପଣମାନେ ଜାଣିଥିବେ, କାଲି ରାତିରୁ ଆମେ ବସୁନାହୁଁ। ଯଦିଓ ଆମେ କହିଲୁ ଯେ ରେସ୍କ୍ୟୁ ଅପରେସନ୍ ସରିଗଲା, ତଥାପି ଆମେ କମ୍ବିଂ ଅପରେସନ୍ କରୁଛୁ। ପ୍ରଥମେ 30 ମିଟର କଲୁ, ତାପରେ 50 ମିଟର ପର୍ଯ୍ୟନ୍ତ କରୁଛୁ, ସୋ that କେଉଁଠି କିଛି କାହାର ଗୋଟେ ଲିମ୍ବଟେ ଫିଙ୍ଗି ହେଇକି ନ ପଡ଼ିଥାଉ, କେଉଁଠି କିଏ ଥାଉ। ଏମିତି ପ୍ରକ୍ରିୟା ଫଳରେ ଆମର ଜିଆର୍ପି ଗତକାଲି ଲେଟ୍ ଇଏରେ ଆମେ ମଧ୍ୟ ଜଣକୁ ପାଇଲୁ। ସିଏ ଯାହା ଲାଗୁଛି, ଯେତେବେଳେ ଇଏ ହେଇଛି, ସେ ଡୋର୍ ପାଖାପାଖି ଥିଲେ, ସେ ଡେଇଁ ପଡ଼ିଛନ୍ତି। ପ୍ରଥମେ ବଗିଟା ପ୍ରେସରରେ ହେଇଛି, ତାପରେ ସେ ଡେଇଁ ପଡ଼ିଛନ୍ତି। ସବୁ 30 ମିଟର ପର୍ଯ୍ୟନ୍ତ ଗୋଟେ ବୁଦାବୁଦିକିଆ ଭିତରେ ସେ ରହିଯାଇଥିଲେ। ଫର୍ଚୁନେଟଲି ବଞ୍ଚିଛନ୍ତି। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। ଆଉ ତାପରେ ଆମେ ବର୍ତ୍ତମାନ ଫର୍ଦର ବି ପ୍ରତି ଇଞ୍ଚ ଇଞ୍ଚ ଜମି ଆମେ ଯେଉଁଟା ଆମର ଥାଏ ମପଅପ୍ ଏକ୍ସରସାଇଜ, ଗୋଟେ ହେଉଛି ବଗି ଭିତରର ମପଅପ୍ ଏକ୍ସରସାଇଜ ସାରିଥିଲୁ। ଏବେ ତାପରେ ସେଇ ଏଣ୍ଟାୟାର ଖଣ୍ଡଟାକୁ ଆମେ ବର୍ତ୍ତମାନ 30 ମିଟର, ଯେଉଁଟାକି ମୋଷ୍ଟ ହାଇଲି ଲାଇକଲି, ତାକୁ ଦେଖିଲୁ, 30ରୁ 50 ମିଟର ତାକୁ। ତେଣୁ ଆମେ 200 ଫୁଟ ପର୍ଯ୍ୟନ୍ତ ତାକୁ ଆମେ ପୁରା ପ୍ରତି ସ୍କୋୟାର ଇଞ୍ଚ କି ଯେମିତି ଦେଖାଯାଏ ତାକୁ ଆମେ ବର୍ତ୍ତମାନ
ଯୋଉ 100
ନାଇଁ, ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସମୟ ରଖିବା ପାଇଁ, କିଛି ଇଏ କରୁନୁ। ଆମେ ଦେଖିବୁ, ଯେତେବେଳେ ଯାହା ନିଷ୍ପତ୍ତି ହେବ ଆପଣମାନଙ୍କୁ। Thank you.
Thank you sir, thank you very much.
ଲୋକମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ଫୁଡ୍ ଯେତେ ଦୋକାନ ଫୋକାନ ଥିଲା ବି ସେ ଲୋକମାନଙ୍କୁ ସବୁ ମାଗଣା ସବୁ ଖାଇବାକୁ ଦେଉଥିଲେ, କାହାକୁ କିଛି ହଇରାଣ କରିନାହାନ୍ତି। ଯେଉଁ ଗାଡ଼ି ଥିଲା ସବୁ ଗାଡ଼ିରେ ଟ୍ରାନ୍ସପୋର୍ଟ କରାହେଇଛି, ରାସ୍ତା କ୍ଲିୟର କରିଦେଲେ। ନ୍ୟାସନାଲ୍ ହାଇୱେରେ ଆମେ ଆସିଲା ବେଳକୁ ଦେଖୁଥିଲୁ, ଅଲରେଡ଼ି ସେତେବେଳେ ଇଞ୍ଜୋର୍ଡ ଲୋକଙ୍କର ଗାଡ଼ି ସବୁ ଯାଉଥିଲା, ତ ରାସ୍ତା ସବୁ କ୍ଲିୟର ହେଇଥିଲା। ଛୋଟ ଛୋଟ ଗାଡ଼ିକୁ ସବୁ ଇଏ କରାଯାଇଥିଲା, କ୍ଲିନ୍ କରାହେଇଥିଲା ଏନ୍ଏଚ୍କୁ। ଆଣ୍ଡ ମୋର ସପୋର୍ଟ ଫ୍ରମ୍ ଅଲ୍ କର୍ଣ୍ଣର୍ସ, ଯେଉଁଟା ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ, ୟୁନିଭର୍ସିଟି, ସମସ୍ତେ ମିଳିତ ଭାବରେ ଏଇଟା କରିଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଏକ୍ସପିରିଏନ୍ସ, ଅନ୍ଧାର ଭିତରେ ତାଙ୍କୁ ଉଦ୍ଧାର କରିବା ଆଣ୍ଡ ସମସ୍ତଙ୍କର ସପୋର୍ଟରେ କ୍ୱିକ୍ ଟାଇମ୍ରେ, କାହିଁକିନା ଏଇଟା ହେଉଛି ଗୋଲ୍ଡେନ୍ ଟାଇମ୍। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଅକର କରେ, ତାର ନେକ୍ସଟ 2-3 ଆୱାର୍ସ ତ ଗୋଲ୍ଡେନ୍ ଟାଇମ୍। ସେ ଗୋଲ୍ଡେନ୍ ଟାଇମ୍ର ପ୍ରତି ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ ଭଲ ଭାବରେ ବ୍ୟବହାର କରିକିରି ଲୋକମାନଙ୍କୁ ଆମେ କାଢ଼ିବୁ।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେସିନାରୀ ତ ବହୁତ ଭଲ କାମ କରିଛି, ଲୋକାଲ ଲୋକଙ୍କର ଏଫର୍ଟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଫାଷ୍ଟରୁ କହିଲି, ଆପ୍ରିସିଏଟ୍ କରାହେଉଛି ତାଙ୍କୁ।
ଲୋକଙ୍କର ଏଫର୍ଟଟା ଆଜ୍ ଫାର୍ଷ୍ଟ ରେସ୍ପଣ୍ଡର ବହୁତ ଭଲ ଥିଲା। ସେମାନଙ୍କର ଆପଣ ଯଦି ଦେଖିବେ, ପଜିଟିଭ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା, ଯାହାକୁ କୁହାଯାଏ।
ପଜିଟିଭ। ସ୍ପଣ୍ଟାନିୟସ୍।
ସ୍ପଣ୍ଟେନିୟସ୍ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା। ସେମାନେ ତୁରନ୍ତ ଆସିକରି କାର୍ଯ୍ୟ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫାୟାର ସର୍ଭିସେସ୍, ଓଡ୍ରାଫ, ଏନଡିଆରଏଫ, ସେମାନଙ୍କୁ ଗୋଟେ ସପ୍ଲାଇ ଚେନ୍ ଦରକାର।
ମିନିଟ୍ ଭିତରେ ପହଞ୍ଚିଲେ।
ଆମେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ, ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସପ୍ଲାଇ ଚେନ୍ ଦରକାର। ପ୍ରତ୍ୟେକ 4 ଘଣ୍ଟାକୁ ପାଣି ପହଞ୍ଚିବା ଦରକାର, ପ୍ରତ୍ୟେକ 6 ଘଣ୍ଟାକୁ ଖାଇବା ପହଞ୍ଚିବା ଦରକାର।
ଗାଡ଼ିକୁ ତୁରନ୍ତ ଆମକୁ ଡିଜେଲ ଦେବା ଦରକାର। ଯେଠି ପ୍ରାୟ 300 ଜେନେରେଟର ଲାଗିଥିଲା, ସେ ଜେନେରେଟର କେଉଁଠୁ ଆସିଲା? ସେଇଟା ତ ଆମେ ଲୋକାଲ ମାର୍କେଟରୁ ସବୁ ଆରେଞ୍ଜ କରିକି ଆଣିଲୁ। କିଛିଟା ଆମ ପାଖରେ ଯାହା ସବୁ ଡାଟା ଥିଲା, ସେ ଡାଟାକୁ ଆମେ ବ୍ୟବହାର କଲୁ। ଇନସିଡେଣ୍ଟଟା ହେଇଛି ବାହାନଗାରେ, କିନ୍ତୁ ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଇତିମଧ୍ୟରେ କି କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଯେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବ୍ୟବହାର କଲୁ। ଏବଂ ସେଇଠି ଯେଉଁ ଇଣ୍ଡଷ୍ଟ୍ରିଜ୍ ଥିଲା, ସେମାନେ ଆମକୁ ଆଇସ୍ ଦେଲେ। ବଡ଼ ବଡ଼ truck loads of ice was given and ତାପରେ ଆମର ସେ ଯେଉଁ ନୋସିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଇଠି ଆମେ ଗୋଟେ ଟେମ୍ପରେଚର ମର୍ଚୁରୀ କରିପାରିଲୁ। ବାହାରୁ ଯେଉଁ ଲୋକମାନେ ଆସିଥିଲେ, ଆପଣ ଇମାଜିନ୍ କରନ୍ତୁ, ଦୁଇଟା ଟ୍ରେନ୍ରେ ପ୍ରାୟ 5000 ଲୋକ ଥିଲେ। ସେ 5000 ଲୋକଙ୍କର ମଧ୍ୟରୁ 288 ଲୋକଙ୍କର ଜୀବନ ଗଲା। ବାକିମାନଙ୍କର ଜୀବନଟା କିଏ ବଚାଇଲା? ସେ ସ୍ଥାନୀୟ ଲୋକ, ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏମାନେ ମିଶିକରି ହିଁ ସେଟାକୁ ବଚାଇଲେ। ମୁଁ ତ କହିବି କି ଆମର ଏଇ ଟ୍ରାଜେଡିରୁ ସବୁଠୁ ବଡ଼ ଲର୍ଣ୍ଣିଂ ପଏଣ୍ଟ ହେଲା କି preparedness is the key. Odisha ରାଜ୍ୟ ସରକାରଙ୍କର ଯେଉଁ ବିଗତ 2 ଦଶାବ୍ଦୀର ଯେଉଁ ଏକ୍ସପିରିଏନ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟଟା ହିଁ ଆଜି 4000 ଲୋକଙ୍କର ଜୀବନଟାକୁ ବଚାଇବାରେ ସକ୍ଷମ।